ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲ୍ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଭାରତର କେତେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନଙ୍କ ବିଷୟରେ ଏବଂ ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ସେମାନଙ୍କର ପ୍ରତିଷ୍ଠା ବର୍ଷ କେବେ ବା କେବେ ସେମାନେ ପ୍ରତିଷ୍ଠିତ ହୋଇଥିଲେ ସେ ବିଷୟରେ ମଧ୍ୟ ଜାଣିବା। ତ ଭିଡ଼ିଓକୁ ଆଗକୁ ନେବା। ନମ୍ବର 1, ବମ୍ବେ ବିଶ୍ୱବିଦ୍ୟାଳୟ। ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଏହାକୁ 1857 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 2, କଲିକତା ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗରେ ଅବସ୍ଥିତ। ଏହାକୁ 1857 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 3, ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ। ଏହା ତାମିଲନାଡ଼ୁରେ ଅବସ୍ଥିତ। ଏହାକୁ 1857 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 4, ଆଲାହାବାଦ ବିଶ୍ୱବିଦ୍ୟାଳୟ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ଏହାକୁ 1857 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 5, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଏହାକୁ 1916 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 6, ପାଟନା ବିଶ୍ୱବିଦ୍ୟାଳୟ। ଏହା ବିହାରରେ ଅବସ୍ଥିତ। ଏହାକୁ 1917 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 7, ମହୀଶୂର ବିଶ୍ୱବିଦ୍ୟାଳୟ। ଏହା କର୍ଣ୍ଣାଟକରେ ଅବସ୍ଥିତ। ଏହାକୁ 1917 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 8, ଓସ୍ମାନିଆ ବିଶ୍ୱବିଦ୍ୟାଳୟ। ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହାକୁ 1918 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 9, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଏହାକୁ 1920 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 10, ଆଲିଗଡ଼ ବିଶ୍ୱବିଦ୍ୟାଳୟ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଏହାକୁ 1920 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 11, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ। ଏହା ଦିଲ୍ଲୀଠାରେ ଅବସ୍ଥିତ। ଏହାର ପ୍ରତିଷ୍ଠା ବର୍ଷ ହେଉଛି 1923। ନମ୍ବର 12, ନାଗପୁର ବିଶ୍ୱବିଦ୍ୟାଳୟ। ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଏହାକୁ 1923 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 13, ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହାକୁ 1926 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 14, ଆନ୍ନାମଲାଇ ବିଶ୍ୱବିଦ୍ୟାଳୟ। ଏହା ତାମିଲନାଡ଼ୁଠାରେ ଅବସ୍ଥିତ। ଏହାକୁ 1926 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 15, ଟ୍ରାଭାଙ୍କୋର ବିଶ୍ୱବିଦ୍ୟାଳୟ। ଏହା କେରଳଠାରେ ଅବସ୍ଥିତ। ଏହାକୁ 1937 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 16, ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏହାକୁ 1943 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 17, ସାଗର ବିଶ୍ୱବିଦ୍ୟାଳୟ। ଏହା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏହାକୁ 1946 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 18, ପଞ୍ଜାବ ବିଶ୍ୱବିଦ୍ୟାଳୟ। ଏହା ପଞ୍ଜାବରେ ଅବସ୍ଥିତ। ଏହାକୁ 1947 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 18, ଗୌହାଟୀ ବିଶ୍ୱବିଦ୍ୟାଳୟ। ଏହା ଆସାମ ରାଜ୍ୟରେ ଅବସ୍ଥିତ। ଏହାକୁ 1947 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 19, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ଏହା ପଶ୍ଚିମବଙ୍ଗରେ ଅବସ୍ଥିତ। ଏହାକୁ 1951 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 20, ବିହାର ବିଶ୍ୱବିଦ୍ୟାଳୟ। ଏହା ବିହାରରେ ଅବସ୍ଥିତ। ଏହାକୁ 1952 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 21, ଯାଦବପୁର ବିଶ୍ୱବିଦ୍ୟାଳୟ। ଏହା ପଶ୍ଚିମବଙ୍ଗରେ ଅବସ୍ଥିତ। ଏହାକୁ 1955 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 22, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଏହା ଓଡ଼ିଶାରେ ଅବସ୍ଥିତ।
ଏହାକୁ 1985 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 22, କିସ୍ ବିଶ୍ଵବିଦ୍ୟାଳୟ, ଯାହାକି ପ୍ରଥମ ଜନଜାତି ବିଶ୍ଵବିଦ୍ୟାଳୟ। ଏହା ଓଡ଼ିଶାଠାରେ ଅବସ୍ଥିତ। ଏହାକୁ 1992 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏ ଥିଲା ଭାରତର କେତେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନଙ୍କର ନାମ ଏବଂ ତାହା କେଉଁ ରାଜ୍ୟରେ ଅବସ୍ଥିତ ଏବଂ କେଉଁ ବର୍ଷ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।